ପଥର ସନ୍ଧିରୁ ଫେରିଲା ଜୀବନ। ଓଡ଼ିଶା ଅଗ୍ନିଶମ ବିଭାଗ ଅକ୍ଳାନ୍ତ ପରିଶ୍ରମ କରି 5 ବର୍ଷର ଛୁଆକୁ ଉଦ୍ଧାର କରିଛି। ତେବେ ଏହି ଘଟଣା ହେଉଛି ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅଞ୍ଚଳର ବୁରୁଗୁଡ଼ା ଗାଁର 5 ବର୍ଷର ପିଲାଟିଏ ନଦୀକୁ ଗାଧୋଇବାକୁ ଯାଇଥିଲା। ଏହି ସମୟରେ ନଦୀ ଭିତରେ ଥିବା ପଥର ସନ୍ଧିରେ ସେ ଫସି ଯାଇଥିଲା। ବହୁ କଷ୍ଟ ସତ୍ତ୍ୱେ ଗାଁ ଲୋକେ ଉଦ୍ଧାର କରିପାରୁନଥିବାରୁ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅକ୍ଳାନ୍ତ ପରିଶ୍ରମ କରି ପିଲାଟିକୁ ଉଦ୍ଧାର କରିଛନ୍ତି ଅଗ୍ନିଶମ କର୍ମଚାରୀ।
ଆଜ୍ଞା, ଘରେ ନଥିଲି। ମୁଁ ତିନିଶହରୁ ଆସିଲା ବେଳକୁ ଆମ ଗାଁ ଲୋକମାନେ କହିଲେ ଯେ ତୋ ପୁଅ ଗୋଡ଼ ଫସିଯାଇଛି। ଆଉ ମୁଁ ଯାଇକି ସେଠି ଦେଖିଲା ବେଳକୁ ପ୍ରକୃତରେ ଗାଁ ଆଖପାଖ ଲୋକ ଗୁଡ଼ାକ ଆସିକି ସବୁ ସାହାଯ୍ୟ କରୁଥିଲେ। ତାପରେ ଫାୟାର ଷ୍ଟେସନ ବାଲାକୁ ଆମେ ଫୋନ୍ କଲୁ, ସେମାନେ ଯାଇକି ଶତ ଚେଷ୍ଟା କରିକି ବାହାର କରିଲେ।
ଚେଷ୍ଟା ଭିତରେ ଇଆଡ଼େ ବନ୍ଧ କାମ ଚାଲିଥାଏ, ପାଣି ଆସ୍ତେ ଲେବୁଲ୍ କମାଇବା ଚେଷ୍ଟା ଚାଲିଥାଏ, ଇଆଡ଼େ ଗୋଡ଼ ମଧ୍ୟ ଆସ୍ତେ ଆସ୍ତେ ମାନେ ପିଲା ଖୋଜିକି ବାହାର କରୁଥାନ୍ତେ, ଖୋଡ଼କୁ ମାନେ ଗୋଡ଼କୁ ସାଇଜ୍ କରାଯାଉଥାଏ। ଆମକୁ ଭୟ ଲାଗିଲା, ପିଲା ଯେତେବେଳେ ମୋଡ଼ି ହେଇକି ରହୁଥାଏ, ଆମକୁ ସନ୍ଦେହ ଲାଗୁଥିଲା ଯେ ପିଲାର ଗୋଡ଼ ଭାଙ୍ଗି ଯାଇକି ଅତ୍ୟଧିକ ଭିତରେ କ'ଣ ଭିତରେ ପଶିଯାଇନି ତ। ତେଣୁ ଆସ୍ତେ ଆସ୍ତେ ଦେଖି ଦେଖି ଗୋଟିଏ ମୁମେଣ୍ଟ ଆସିଲା ଯେଉଁଠିକି ପିଲାଟାର ଗୋଡ଼ଟାକୁ ଆସ୍ତେ ଆସ୍ତେ ବାହାର କରିଦିଆଗଲା।